ହ୍ୟାଲୋ ଫ୍ରେଣ୍ଡ, ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୋମୋ ଗେମ୍ ବିଷୟରେ କିଛି କହିବି। ତ କାହିଁକି ଆମେ ମୋମୋ ଗେମ୍ ଖେଳିବା, କ'ଣ ଆଉ କିଛି ଗେମ୍ ନାହିଁ? ତ ଏମିତି କିଛି ଆଗରୁ ଆସିଥିଲା କି ବ୍ଲୁ ହ୍ୱେଲ୍, ତ ବ୍ଲୁ ହ୍ୱେଲ୍ରେ କିଛି ପିଲା ମଲେ, ତ ଅନଲାଇନ୍ ଗେମ୍ ଗୋଟେ। ତ ଏବେ ଆସିଛି ମୋମୋ ଚ୍ୟାଲେଞ୍ଜ। ତ ମୋମୋ ଚ୍ୟାଲେଞ୍ଜ କ'ଣ, ତା ବିଷୟରେ କିଛି ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଠାରୁ କେମିତି ରକ୍ଷା ପାଇପାରିବେ ସେ ବିଷୟରେ ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଥିବେ କି କିଛି ମାସ ପୂର୍ବରୁ ବ୍ଲୁ ହ୍ୱେଲ୍ ନାଁରେ ଗୋଟେ ଗେମ୍ ଆସିଲା, ଅନଲାଇନ୍ ଗେମ୍, ଯେଉଁଥିରେ କି ତ ଷ୍ଟୁଡେଣ୍ଟ, ବେସିକାଲି ଷ୍ଟୁଡେଣ୍ଟ ମାନେ ଏହାର ଶିକାର ହେଉଛନ୍ତି। ତ ଯେଉଁମାନେ ନୂଆ ନୂଆ ଫୋନ୍ ଧରୁଛନ୍ତି, ତ କିଛି ନ ଜାଣି ମାନେ ଜାଣିନଥିବା ବେଳେ ତ ସେପଟୁ ତାଙ୍କୁ ତ ଏଇ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ କୁହାଯାଉଛି। ତାପରେ ତାଙ୍କୁ ଡରାଯାଉଛି କି ତୁମ ପରିବାରର ସବୁ ଡିଟେଲ୍ସ ମୋ ପାଖରେ ଅଛି, ତ ଇଏ ଅଛି, ସିଏ ଅଛି, ତୁମେ ଯଦି ମୋ କଥା ନ ମାନିବ ଆଙ୍କୁ ମାରିଦେବି, ତାଙ୍କୁ ମାରିଦେବି। ତ ଏମିତି ମିଛରେ ଭୟଭୀତ ଦେଖାଇକିରି ତ ଛୋଟ ପିଲାଙ୍କ ସାହାଯ୍ୟରେ ଦୁଃସାହସିକ କାମ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ଶେଷରେ ତାଙ୍କୁ ମାରିଦେବା ପାଇଁ ମଧ୍ୟ ବାଧ୍ୟ କରନ୍ତି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରନ୍ତି। ତ ଆପଣଙ୍କ ବେସିକାଲି ଏଥିରେ ଶିକାର ହୁଅନ୍ତି ସେଇମାନେ, ତ ଷ୍ଟୁଡେଣ୍ଟ ମାନେ, ଛୋଟ ପିଲାମାନେ ତ ଏହାର ଶିକାର ହେଉଛନ୍ତି। ତ ପରିବାରର ମୁଖ୍ୟ ଯେଉଁମାନେ କି ମୁଖ୍ୟ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କି ତାଙ୍କ ପିଲାଙ୍କୁ ମୋବାଇଲ ଦିଅନ୍ତୁ ଧରିବା ପାଇଁ, ବଟ୍ ଏତେ ସମୟ, ଅଧିକ ସମୟ ଦିଅନ୍ତୁନି, ଆଉ ତାଙ୍କ ଉପରେ ନଜର ରଖନ୍ତୁ ସେ ଫୋନ୍ରେ କ'ଣ କ'ଣ କରୁଛନ୍ତି। ତ ଆପଣ ବି ଜାଣିଲେ, ନଜର ରଖିଲେ ହୁଏତ ବଞ୍ଚେଇ ପାରିବେ। ମୋମୋ ଗେମ୍ରେ ଯଦି ସେ ଖେଳୁଥିବେ, ତାହେଲେ ଆପଣ ତାଙ୍କୁ ତା ଦେହରୁ ନିବୃତ୍ତ କରିପାରିବେ। ତ କ'ଣ ପାଇଁ ମୋମୋ ଗେମ୍ କାହିଁ ଖେଳିବ? ତ ପ୍ଲେ ଷ୍ଟୋରରେ 100, 1000, ଲକ୍ଷେ, କୋଟିଏ ଗେମ୍ ପଡ଼ିଛି। ତ ବହୁତ ଭଲ ଭଲ ଗେମ୍ ବି ଅଛି, ଆଉ ଆର୍ନିଂ ଗେମ୍ ବି ଅଛି, ଯେଉଁ ଗେମ୍ରୁ କି ଆପଣ ଗେମ୍ ଖେଳିକିରି ପଇସା କମେଇ ପାରିବେ। ତ ଯଦି ଆପଣଙ୍କ ପାଖରେ ସମୟ ଅଛି, ମୋବାଇଲ ଅଛି, ଦିମାଗ ଅଛି, ତାହେଲେ ଆପଣ ଆର୍ନିଂ ଗେମ୍ ବିଷୟରେ ଖେଳନ୍ତୁ। ତ ବହୁତ ପଇସା ଇନକମ୍ କରିବେ, ବହୁତ ପଇସା ଇନକମ୍ କରିବେ। ତ କାହିଁ ସେ ଫାଲତୁ ମୋମୋ ଫୋମୋରେ ଖେଳିବେ ବେକାର, ତ ଖାଲି ଟେନସନ୍ ଆଉ ଟେନସନ୍। ତ ମୁଁ ଦେଖୁଛି କିଛି ଦିନ ହେବ ତ ମୋମୋର ଆତଙ୍କ ବହୁତ ମାତିଛି। ତ କନକ ନ୍ୟୁଜ୍, ବହୁତ ସାରା ନ୍ୟୁଜ୍, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବି ଆସେ ବିଷୟରେ ନ୍ୟୁଜ୍ କଲେଣି। ତ ମୁଁ ଭାବିଲି କି ମୋର ଜମା ହେଇନି ମୋମୋ ଉପରେ ଭିଡ଼ିଓ, ତ ମୁଁ ଆଜି ଗୋଟେ ବନେଇଲି। ତ ଯଦି ଆପଣ ଛୋଟ ପିଲାମାନେ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କ ଉପରେ ପୁରା କଡ଼ା ନଜର ରଖନ୍ତୁ, ସେମାନେ ମୋବାଇଲରେ କ'ଣ କରୁଛନ୍ତି କ'ଣ ନାହିଁ। ମୋବାଇଲ ମନା କରନ୍ତୁ, ବନ୍ଦ କରନ୍ତୁନି, କାହିଁକିନା ଟେକ୍ନୋଲୋଜି ବିଷୟରେ ତ ସମସ୍ତଙ୍କୁ ଜାଣିବାର ଅଛି। ତ କାହିଁକିନା ଆଜିକାଲି ଦୁନିଆ ଏମିତି ହେଲାଣି, ଯିଏ ଟେକ୍ନୋଲୋଜି ବିଷୟରେ କିଛି ଜାଣିନି, ତ ସେ ଯେତେ ପାଠ ପଢ଼ିବି କିଛି ଲାଭ ନାହିଁ। ତ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ, କିନ୍ତୁ ତାଙ୍କ ଉପରେ ନଜର ରଖନ୍ତୁ ସେ ମୋବାଇଲରେ କ'ଣ କରୁଛନ୍ତି କ'ଣ ନାହିଁ। ତ ବେସିକାଲି ଛୋଟ ପିଲାମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ମୋମୋ ଗେମ୍ ଖେଳନ୍ତୁ ନାହିଁ, କାହିଁ ବେକାର ସେଥିରେ ଖେଳିବେ, ଅଯଥା ଟେନସନ୍। ତ ଆପଣ ପ୍ଲେ ଷ୍ଟୋରରୁ ଯାଇକିରି ଗେମ୍ ଡାଉନଲୋଡ଼୍ କରି ଖେଳିପାରିବେ, ବହୁତ ଇଣ୍ଟରେଷ୍ଟିଂ ଆକ୍ସନ୍, ତ ରେସିଂ, ତ ବହୁତ ସାରା ବହୁତ ସାରା ଗେମ୍ ଅଛି ଯେଉଁଟାକି ଆପଣ ଫୁଲି ଏଣ୍ଟରଟେନମେଣ୍ଟ କରିବ। ଆଉ ଆର୍ନିଂ ଗେମ୍ ବି ଅଛି ଯେଉଁଥିରେ ଆପଣ ପଇସା କମେଇ ପାରିବେ। ତ ମୋର ଏତିକି କହିବାର ଅଛି ସମସ୍ତଙ୍କୁ ରିକ୍ୱେଷ୍ଟ କି ମୋମୋ ଗେମ୍ ଛାଡ଼ନ୍ତୁ, ତ ଅଲଗା କିଛି ଗେମ୍ ଖେଳନ୍ତୁ। ଯଦି ଆପଣଙ୍କ ପାଖକୁ କିଛି ଅନନୋନ୍ ନମ୍ବରରୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ତାହେଲେ ତାକୁ ଯଦି ସେ ଇଣ୍ଡିଆ ନମ୍ବର ବୋଲି ଆପଣଙ୍କୁ ଇଣ୍ଡିଆ ନମ୍ବର ଯଦି ଆପଣ ଜାଣିବେ, ତାହେଲେ ତାଙ୍କୁ ପଚାରନ୍ତୁ ସେ କିଏ କ'ଣ। ଯଦି ଆପଣ କେହି ସମ୍ପର୍କୀୟ ହେଇଥିବେ, ତାହେଲେ ତାଙ୍କ ସହିତ କଥାବାର୍ତ୍ତା, ନହେଲେ ଡାଇରେକ୍ଟ ବ୍ଲକ୍। ଆଉ ଯଦି ବି ଏମିତି କେଉଁ ନମ୍ବର ଆସୁଛି, ତ ଇଣ୍ଡିଆ ନମ୍ବର ନୁହେଁ, ଇଣ୍ଡିଆ ବାହାର ନମ୍ବର, ତ ଆପଣ ସମସ୍ତେ ଜାଣିଥିବେ କି ଇଣ୍ଡିଆ ନମ୍ବର ହେଲେ ଫାଷ୍ଟ +91 ହିଁ ଲାଗିଥିବ। ଯଦି ଆପଣଙ୍କ ପାଖକୁ କୌଣସି ନମ୍ବରରୁ ମେସେଜ୍ ଆସୁଛି +91 ନାହିଁ, ତାହେଲେ ତାକୁ ବିନା ପଚାରିକିରି ସେ ନମ୍ବରକୁ ଡାଇରେକ୍ଟ ବ୍ଲକ୍ କରିଦିଅନ୍ତୁ। ତ ଶେଷରେ ଏତିକି ସମସ୍ତମାନଙ୍କୁ ରିକ୍ୱେଷ୍ଟ କି ଯଦି ଛୋଟ ପିଲାମାନେ ମୋବାଇଲ ବ୍ୟବହାର କରୁଛନ୍ତି, ପରିବାର ଲୋକମାନେ ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ, ମୋବାଇଲରେ ସେମାନେ କ'ଣ କରୁଛନ୍ତି। ଆଉ ଛୋଟ ପିଲାମାନଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ଫୋନ୍ ଧରୁଛନ୍ତି, ମୋମୋରେ ଖେଳନ୍ତୁ ନାହିଁ, ମୋମୋରେ ଏଣ୍ଟ୍ରି କରନ୍ତୁ ନାହିଁ କିମ୍ବା ତାଙ୍କ କଥା କିଛି ଶୁଣନ୍ତୁ ନାହିଁ। ତ ସେ ହୁଏତ ଆପଣଙ୍କୁ ମିଛରେ ଧମକ ଦେବେ। ତ ବହୁତ ସାରା ଏମିତି ତ ବହୁତ ସାରା ବଡ଼ ବଡ଼ ଚ୍ୟାନେଲ୍ ମାନେ ଏ ବିଷୟରେ ଅଲରେଡ଼ି ଭିଡ଼ିଓ ଦେଲେଣି, ତାଙ୍କ ଭିଡ଼ିଓକୁ ଟିକେ ଦେଖନ୍ତୁ, ମୁଣ୍ଡରେ ପୁରାନ୍ତୁ, ମୋମୋ ଗେମ୍କୁ ଗୋଇଠା ମାରି ବିଦା କରନ୍ତୁ। ପ୍ଲେ ଷ୍ଟୋର୍ ଜିନ୍ଦାବାଦ। ପ୍ଲେ ଷ୍ଟୋରରେ ଲକ୍ଷେ କୋଟିଏ ଗେମ୍ ପଡ଼ିଛି, ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଗେମ୍ ପଡ଼ିଛି, ସେ ଗେମ୍ ଖେଳନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ, ପରିବାର ଲୋକମାନଙ୍କୁ ଛୋଟ ପିଲାମାନଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ, ବାଏ।